ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣଙ୍କର ପ୍ରିୟ ଗୋଲ୍ଡେନ୍ ବୟ ରାମ। ତ କାଲି ଯେତେବେଳେ ଆମ ଛତ୍ରପୁର ନ୍ୟୁ ସେଭେନ୍ ୱାଣ୍ଡର ପାର୍କରେ ମୁଁ ଷ୍ଟାଚୁ ହେଇକି ଠିଆ ହେଇଥିଲି, ଆପଣମାନେ ସମସ୍ତେ ଦେଖିଥିବେ ମୋ ଷ୍ଟାଚୁ ସାମ୍ନାରେ ଗୋଟେ ଛୋଟ ବକ୍ସ ରହେ। ସେଥିରେ ଯିଏ ଯାହାର ଖୁସିରେ, ତାଙ୍କ ସ୍ୱଇଚ୍ଛାରେ, ତାଙ୍କ ମୋ ପ୍ରତି ଥିବା ଭଲ ପାଇବା, ଯେମିତି 10 ଟଙ୍କା ହଉ, 5 ଟଙ୍କା ହଉ, 20 ଟଙ୍କା ହଉ, ଯିଏ ବି ଯାହା ହଉ ଖୁସିରେ ମୋତେ ଦିଅନ୍ତି, ଏଇ ବକ୍ସରେ ଦିଅନ୍ତି। ଦେଖିପାରୁଥିବେ ଏଥିରେ ପଇସା ଅଛି। ତ ଚାଲନ୍ତୁ ଆଜି ଗଣିବା କେତେ ମାତ୍ରାରେ ଲୋକମାନଙ୍କର ଭଲ ପାଇବା ଏଥିରେ ଅଛି। ଆଉ ଦେଖିବା, ଗଣିବା କେତେ ପଇସା ହେଇଛି। ଚାଲନ୍ତୁ। ଯେତେବେଳେ ମୁଁ ରଙ୍ଗ ଲଗେଇ ଠିଆ ହୁଏ, ଲୋକ କେବେ ବି ମାନେ ବିଶ୍ୱାସ କରିପାରନ୍ତିନି ଇଏ ଆମର ମାନେ ଷ୍ଟାଚୁ ଠିଆ ହେଇଛି କି ଜଣେ ଭାଇ ଠିଆ ହେଇଛନ୍ତି କି, ବିଶ୍ୱାସ କରିପାରନ୍ତିନି। ପାଖକୁ ଆସିକି ଦେଖନ୍ତି। ଆଉ ବହୁତ ସାରା ବହୁତ ଦୂରରୁ ବି ଆସନ୍ତି ଆମ ଛତ୍ରପୁର ନ୍ୟୁ ପାର୍କ ବୁଲିବା ପାଇଁ। ମୋତେ ବି ବହୁତ ଖୁସି ଲାଗେ। କଟକ ଫଟକ ବା ରାଉରକେଲା, କେତେ ଦୂରରୁ ବହୁତ ସାରା ଲୋକ ଆସନ୍ତି ବୁଲିବା ପାଇଁ। ଆପଣମାନେ ବି କେତେବେଳେ ବି ଆସନ୍ତୁ, ଦେଖିବେ, ବହୁତ ବଢ଼ିଆ ଜାଗା ସେଇଟା। ଆଉ ବୁଲିକି ଯିବେ, ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। କାରଣ ସେଠି ସବୁ ଦେଶର ଗୋଟେ ଗୋଟେ ଭଲ ଭଲ, ମାନେ ବହୁତ ବାହାର ଜାଗାର ବହୁତ ଭଲ ଭଲ ଜିନିଷ ଅଛି, ଯେଉଁଟାକି ଆଉ କେଉଁ ଏରିଆରେ ସେମିତି ନାହିଁ। ତ ଇଏ ହେଉଛି ମୋ ପ୍ରତି ଥିବାର ଲୋକମାନଙ୍କର ଭଲ ପାଇବା, ମୋ ଟ୍ୟାଲେଣ୍ଟକୁ ଦେଖି ଯେଉଁମାନଙ୍କ ମନରେ ଭଲ ପାଇବା ଆସେ, ପିଲାଟା କଷ୍ଟ କରୁଛି, ଠିଆ ହେଇଛି, ଇଏ ଗୋଟେ ଟ୍ୟାଲେଣ୍ଟ, ବାହାର ଜାଗାର ଟ୍ୟାଲେଣ୍ଟ ଆମ ଓଡ଼ିଶାରେ ଅଛି। ଲୋକ ଖୁସି ହୁଅନ୍ତି, ଯିଏ ଜାଣିଛନ୍ତି ସେ ମୋର ଟ୍ୟାଲେଣ୍ଟକୁ ଦେଖି କିଛି ଦିଅନ୍ତି। କିଏ 50 ଟଙ୍କା ଦେଇଛନ୍ତି, କିଏ 100 ଟଙ୍କା ଦେଇଛନ୍ତି, କିଏ 20 ଟଙ୍କା ଦେଇଛନ୍ତି, ଯାହା ଭାଗ୍ୟରେ ଯେତିକି ଅଛି, କି ମୋ ଟ୍ୟାଲେଣ୍ଟକୁ ଦେଖି ଦେଇଛନ୍ତି। ସତ କଥା କହିବାକୁ ଗଲେ ମୁଁ ଷ୍ଟାଚୁ ହେଇକିରି 5 ଘଣ୍ଟା ଠିଆ ହେଇପାରେ। ଆଉ ଲୋକ ବିଶ୍ୱାସ ବି କରନ୍ତିନି। ମୋତେ ବି ଲାଗେନି କ'ଣ ଲୋକ ଜାଣିପାରନ୍ତିନି ମୁଁ ମାନେ ବାହାରକୁ ଏତେ ମାନେ ଇଏ ଦେଖାଯାଉଛି, ଏମିତି ମାନେ ଏତେ ଷ୍ଟାଚୁ ଭଳିଆ ଦେଖାଯାଉଛି, ବିଶ୍ୱାସ କରିପାରେନି। ସତରେ ମାତ୍ର ଲୋକମାନେ ସେମିତି ରିଆକ୍ସନ୍ କରନ୍ତିନି, ରିଆକ୍ସନ୍ କରନ୍ତି ଯେ ଏଇଟା ଲୋକ ନୁହଁ। ଦୂରରୁ ଦେଖିଲେ ତ ଟୋଟାଲ୍ ବି ଜଣା ପଡ଼ନ୍ତିନି, ମାନେ ଜଣା ପଡ଼େନି। ଆଉ ଲୋକମାନେ ବହୁତ ଖୁସି ହୁଅନ୍ତି, ମୋତେ ମିଶନ୍ତି, ହାତ ମିଶାନ୍ତି, ଫଟୋ କାଢ଼ନ୍ତି, ପିଲାମାନେ କାନ୍ଦନ୍ତି, ସେଲ୍ଫି ନିଅନ୍ତି। ଦିନକୁ ଠିଆ ହେଲେ ଏମିତି 3-4 ଘଣ୍ଟା କେତେ ଲୋକ ନା ମୋତେ ମୋ ସହିତ ଫଟୋ ଉଠାନ୍ତି। ବହୁତ ଖୁସି ଲାଗେ, ଭଲ ଲାଗେ ଭଲ ପାଇବା ଦେଖିକିରି। ମାନେ ମୋତେ ବେଳେବେଳେ ଲାଗେ ମୁଁ କ'ଣ ଗୋଟେ ସେଲିବ୍ରିଟି ନା ଗୋଟେ ହିରୋ ନା କ'ଣ, ଏତେ ସେଲ୍ଫି ନେଉଛନ୍ତି, କାହିଁକି ନେଉଛନ୍ତି, କ'ଣ ପାଇଁ ନେଉଛନ୍ତି, ସେଇଟା ବି ମୁଁ ଜାଣିପାରେନି। ବାସ୍ ମୁଁ ରଙ୍ଗ ଲଗେଇକି ଏମିତି ଠିଆ ହୁଏ, ବାସ୍ ଲୋକ ଆସନ୍ତି, ଭଲ ଭଲ କଥା କୁହନ୍ତି, କଷ୍ଟ ହୁଏ କି କ'ଣ ହୁଏ ବି ପଚାରନ୍ତି, ପାଣି ଫାଣି ଦିଅନ୍ତି ପିଇବା ପାଇଁ, ବହୁତ ଭଲ ଲାଗେ। ତ ଚାଲନ୍ତୁ ଗଣିବା କେତିକି ପଇସା ହେଇଛି। ଆଗରୁ ବି ଏମିତି ହୁଏ, ପଇସା ସବୁଦିନ ରାତିରେ ସେଠୁ ପାର୍କ ଧରି ଆସିଲା ପରେ ମୁଁ ଗଣେ ଘରେ। ବେଳେବେଳେ 350 ହୁଏ, 250 ହୁଏ, ବେଶୀ ଲୋକ ଥିଲେ ବେଶୀ ପଇସା ହୁଏ, 500 ଟଙ୍କା ହୁଏ, ଆଉ 700 800 ଏମିତି ବି ହେଇଯାଏ ବେଳେବେଳେ। ଆଉ ବେଳେବେଳେ 900 1000 ଏମିତି ହେଇଯାଏ। 3-4 ଘଣ୍ଟା ଭିତରେ ମୋର ବେଳେବେଳେ ଏତିକି ପଇସା ହେଇଯାଏ। ଆଉ ଏଇଟା ମୁଁ କେବେ କେମିତି କରେ, ସବୁବେଳେ କରେନି। ଆପଣମାନେ ଜାଣିଥିବେ ମୁଁ ସୁଟିଂ ଲାଇନ୍ରେ ବି କାମ କରେ। ସୁଟିଂ ଲାଇନ୍ରେ କାମ କରେ, ଯେବେ ଯେମିତି ଟାଇମ୍ ମିଳେ ଆମ ଛତ୍ରପୁର ପାର୍କ ହଉ, କେଉଁଠି ଜାଗା ହଉ, ଯେଉଁ ଜାଗାରେ ଗହଳି ଥାଏ, ଯାତ୍ରା ହୁଏ, କିଛି ମେଳା ହୁଏ, କିଛି ପ୍ରୋଗ୍ରାମ୍ ହୁଏ, ସେ ଜାଗା ମୁଁ ଯାଏ, ଏମିତି ଠିଆ ହୁଏ। ତ ଏବେ ଦେଖିପାରୁଥିବେ କିଏ କିଏ 100 ଟଙ୍କା ବି ଦେଇଛନ୍ତି, ମାନେ 100 ଟଙ୍କା ବି ଦେଇ ଦେଉଛନ୍ତି ଏଇ କାମରେ ଦେଖିକିରି। ଆଜିକାଲି 5 ଟଙ୍କା 10 ଟଙ୍କାକୁ କାହାକୁ ବି ଦେବା ପାଇଁ ଦେଲା ବେଳକୁ ଭାବନ୍ତି ବହୁତ ଥର, କିନ୍ତୁ ମୋତେ 100 ଟଙ୍କା ଦେଇ ଦେଇଛନ୍ତି। ଆପଣ ବି ମୋ ଭିଡ଼ିଓ ଯେତେବେଳେ ଦେଖିବେ, ମାନେ ଏତେ ମୋତେ ଲାଗେ ସମସ୍ତଙ୍କୁ ବି ଲାଗେ, ମୁଁ ବି ବିଶ୍ୱାସ କରିପାରେନି। ମାନେ ସେମିତି ମୋତେ ଲାଗୁଛି ମୁଁ ଠିଆ ହେଇପାରୁଛି, ମାନେ ଏତେ ଇଏରେ ଠିଆ ହେଇପାରୁଛି, ଯେମିତି ସାମ୍ନା ଲୋକକୁ ଲାଗୁଛି ନା ଇଏ ପିଲାଟା ଆକୁ ଦେବା ଉଚିତ, ଏମିତି ଭାବି ବୋଧେ ଦିଅନ୍ତି କି କ'ଣ ଲାଗେ କେଜାଣି ମୁଁ ଜାଣିନି। ମାତ୍ର ଏଇଟା ଗୋଟେ ବାହାର ଜାଗାର ଟ୍ୟାଲେଣ୍ଟ, ମୁଁ ଚାହୁଁଛି ଆମ ଓଡ଼ିଶା ଭିତରେ କରିବା ପାଇଁ, ଆଉ ଏବେ କରୁଛି ବି। ଲୋକମାନେ ଯିଏ ଯିଏ ଜାଣିଛନ୍ତି ମୋତେ ବହୁତ ମାନେ ଭଲ ଭଲ କଥା କୁହନ୍ତି, ପ୍ରାଉଡ଼୍ ଅଫ୍ you ମାନେ କୁହନ୍ତି, ଖୁସି ଲାଗେ, ବହୁତ ପ୍ରଶଂସା କରନ୍ତି ମୋର। ଆମ ଓଡ଼ିଶାର ଏମିତି କେଉଁ କେଉଁ ଜାଗାରେ କେଉଁଠି କେଉଁଠି ଅଛି ତ ମୁଁ ଟିକେ ଟିକେ ବହୁତ ଜାଣିନି, ବଟ୍ ମୁଁ ଆମ କଟକ, ଭୁବନେଶ୍ୱର, ଏମିତି ବ୍ରହ୍ମପୁର, ଛତ୍ରପୁର ଯାହା ବି ହଉ, ଏଇଠି ଏରିଆରେ ମୁଁ ଏକା ହିଁ ଏ କାମଟା କରେ। ଆଉ କେଉଁଠି କେଉଁଠି କିଏ କିଏ ଅଛନ୍ତି, ବହୁତ ଯାତ୍ରା ଦେଖିଛି କି ମହାତ୍ମା ଗାନ୍ଧୀଙ୍କର ଇଏ କରନ୍ତି। ମୁଁ ଗୋଟେ ନର୍ମାଲ୍ ପିଲାର ଗୋଟେ ଗୋଲ୍ଡେନ୍ ବୟ, ଗୋଟେ ପୁଅ ଗୋଟେ ଗହଳି ଭିତରେ ଯିବା ସମୟରେ ଏମିତି ରହିଯାଇଛି। ଆପଣମାନେ ମୋ ଭିଡ଼ିଓ ଦେଖିନାହାନ୍ତି ଯଦି ଦେଖିଦେବେ। ମୋ ଆଇଡ଼ି ହେଉଛି ସାଇଲେଣ୍ଟ ବୟ ରାମ। କେତେବେଳେ ଟାଇମ୍ ମିଳିଲେ ମାଳି ସର୍ଚ୍ଚ କରି ଦେଖିଦେବେ। ତ ଇଏ ହେଉଛି 100, 200, 300, 350। ଏତିକିରେ ହିଁ ଏତିକି ପଇସା ହେଲାଣି 350। ଆହୁରି ଏତିକି ଗୋଟେ ପଇସା ଅଛି। ଏଇଟା ହେଉଛି ମୋର ମାନେ ପାର୍ଟ ଟାଇମ୍ ଭଳିଆ ଗୋଟେ। ଏଥିରୁ କିଛି ମୋର ଏମିତି ଇନକମ୍ ହେଇଯାଏ, ଘର ପାଇଁ କିଛି ପଇସା ଦିଏ, ତରକାରୀ ଫରକାରୀ କିଛି କରିବା ପାଇଁ ଘରେ କିଛି ଦରକାର ହେଲେ ଦିଏ, ଆଉ ମୋ ନିଜ ଖର୍ଚ୍ଚ ପାଇଁ ମୋର ଏମିତି ହେଇଯାଏ ମୋର। ତ ଏତେ ସାରା ଭଲ ପାଇବା ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଉଥାନ୍ତୁ, ଅନ୍ୟର କଷ୍ଟକୁ ବୁଝନ୍ତୁ, ଜାଣନ୍ତୁ। ଆଉ ଯେତେ ବି ମିଡ଼ିଆ ବାଲା ବି ଅଛନ୍ତି, ଯଦି ଆପଣଙ୍କୁ ଲାଗୁଛି ଏ କାମଟା ସୋସିଆଲ ମିଡ଼ିଆରେ ଦେଖାଇବା ଉଚିତ, ତାହେଲେ ଦେଖାନ୍ତୁ, ତାକୁ ଆଗକୁ ନିଅନ୍ତୁ। କିଏ କିଛି ଚାହୁଁଛି ଯଦି କରିବା ପାଇଁ, ତାକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ, ତାକୁ ସାହାଯ୍ୟ କରନ୍ତୁ। ଆଉ ଏମିତି ବହୁତ ମିଡ଼ିଆ ବାଲା ଅଛନ୍ତି, କେତେ ଲୋକ ଅଛନ୍ତି ମାନେ ଏଇ କାମକୁ ଖରାପ ଭାବନ୍ତି, ଲୋକମାନେ ବି ଖରାପ ଭାବନ୍ତି, ଆର କିଛି କାମ ଧନ୍ଦା ନାହିଁ, ଏମିତି କରୁଛି ସେମିତି କରୁଛି। ତ ସେମାନଙ୍କର କଥା ମୁଁ ଶୁଣେନି। ଯେଉଁମାନେ ଭଲ ଭଲ କଥା କୁହନ୍ତି ତାଙ୍କ କଥା ଶୁଣିକି ମୁଁ ଆହୁରି ଆଗକୁ ବଢ଼େ। ସେ କଥାକୁ ମାନେ କିଏ କ'ଣ କହିଲେ ଆମକୁ ଦେବେ ନା କ'ଣ, ଯଦି ସେ ଆଜି କହିଥାନ୍ତେ, ମୁଁ ତାଙ୍କ କଥା ଶୁଣିକି କିଛି କରିନଥାନ୍ତି, ତାହେଲେ ଏତିକି ପଇସା ମୋ ପାଖରେ ନଥାନ୍ତା। ତ ଆଜି ମୋର ରିଚାର୍ଜ ସରିଯାଇଛି। ତ ମୁଁ ଯେହେତୁ ମୁଁ ବଡ଼ ପିଲା ହେଇଗଲିଣି, ଘରୁ କ'ଣ ପଇସା ମାଗି ରିଚାର୍ଜ କରିବି? ମୁଁ ନିଜେ କମେଇବି, ନିଜେ ରିଚାର୍ଜ କରିବି, ନିଜ ଖର୍ଚ୍ଚ ନିଜେ କରିବି। ଆପଣମାନେ ବି ସେମିତି କରନ୍ତୁ। ଯେତେବେଳେ ବଡ଼ ହେଇଯିବେ, ନିଜେ ନିଜେ କିଛି କରିବା ପାଇଁ ଚେଷ୍ଟା କରନ୍ତୁ। ବାପା ମା' ଉପରେ ବୋଝ ହେବା ପାଇଁ ଚେଷ୍ଟା କରନ୍ତୁନି। କ'ଣ ପାଇଁ ମାନେ ଭଗବାନ ଆପଣଙ୍କୁ ହାତ ଗୋଡ଼ ଦେଇଛି, ଆପଣ ପରିଶ୍ରମ କରନ୍ତୁ, ତା ଫଳ ଆପଣଙ୍କ ସାମ୍ନାରେ ଆସିକି ଦିନେ ଦିନେ ପହଞ୍ଚିବ। ନମସ୍କାର। ପଇସା କେତେ ହେଲା ଲାଷ୍ଟକୁ ଜାଣେ। ଏବେ ତ ଏତିକି ମୋତେ ଲାଗୁଛି, ଏତିକି ଯଦି 350 ହେଲାଣି, ତାହେଲେ ଏତିକି 600, 700 କି 500, 700 ଗୋଟେ ଦିନର ମୂଲ୍ୟ ଆଉ 500 ଟଙ୍କାଟେ ହେଇଯିବ ଯେମିତି। ଏତିକିରେ ମୋର କେତେ ଦିନ ଚାଲିଯାଏ। କ'ଣ ପାଇଁ ମାନେ ମୁଁ ବେଶୀ କିଛି ଗୁଟକା ଫୁଟକା ଖାଏନି, ମାଲ ପାଣି କିଛି ପିଏନି, ଆଉ ବେକାର ଆଲତୁ ଫାଲତୁ ଖର୍ଚ୍ଚ କରେନି। ଯେଉଁଗୁଡ଼ା ଖର୍ଚ୍ଚ କରିବାର ନିହାତି ଦରକାର, ରିଚାର୍ଜ ସରିଯାଇଛି, କଲ୍ କରିବାର ଅଛି, ଏମିତି ସେଇଟା ଗୋଟେ ଖର୍ଚ୍ଚ ହେଲା। ଘରେ ଆମର ଖାଇବାକୁ ଅଛି, ଖାଇ ନ ଖାଇକିରି ବାହାରେ ଯାଇ ଏବେ ଖାଇବି, ବାହାର ଜିନିଷ ତ ଦେହ ପାଇଁ କେତେ ଖରାପ ଆପଣମାନେ ଜାଣିଥିବେ। ତ ବାହାରେ ବି ମୁଁ ଖାଇବାର ନାହିଁ, ଘରେ ହିଁ ଖାଏ। ସେତେ ଦରକାର ହେଲେ ଯାଇ ଖାଏ, ଆଉ ସେମିତି କିଛି ଖର୍ଚ୍ଚ ବି କରେନି। ତ ସେଥିପାଇଁ ସେଇ 500 ଟଙ୍କା ମୋ ପାଖରେ ଗୋଟେ ବହୁତ ଦିନ ପର୍ଯ୍ୟନ୍ତ ଚାଲେ। ବହୁତ ଦିନ ମାନେ କହିବାକୁ ଗଲେ 4 ଦିନ, 5 ଦିନ, ସପ୍ତାହଟି, 10 ଦିନ ଏମିତି ରହିଯାଏ ମୋ ପାଖରେ ପଇସା। କହୁ କହୁ କେତେ ଗୁଡ଼ିଏ କଥା କହିଦେଲି। ଆଉ ଆଶା କରୁଛି ନୂଆ ବର୍ଷରେ ଆପଣଙ୍କ ଜୀବନ ଖୁସି ହେଉ, ଫ୍ୟାମିଲିରେ ଭଲରେ ରୁହନ୍ତୁ, ନିଜ ପରିବାର କଥା ଶୁଣନ୍ତୁ, ନିଜର ଦାୟିତ୍ୱ ନିଅନ୍ତୁ, ଯତ୍ନ ନିଅନ୍ତୁ। ନମସ୍କାର। ଖୁସି ଲାଗୁଛି ସମସ୍ତଙ୍କର ଭଲ ପାଇବା ଦେଖିକିରି।